ଆଜି ସମାଜରେ ବା ସାରା ସଂସାରରେ ଅନେକ ଅନେକ ସମସ୍ୟା ରହିଛି, କିନ୍ତୁ ଆମେ ଯଦି ଭଲ ଭାବରେ ଅନୁଧ୍ୟାନ କରିବା, ତାହେଲେ ଜାଣିପାରିବା ଏ ସମସ୍ତ ସମସ୍ୟାର ମୂଳ କାରଣ ମାନସିକ ଉତ୍ତେଜନା ବା ମେଣ୍ଟାଲ ଟେନସନ୍। ସମୟ ସମୟରେ ଆମର ଯେଉଁ ଯୁଦ୍ଧ ଆଦି ହେଉଛି, ତା ଫଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅସଂଖ୍ୟ ଅଗଣିତ ନରବଳି ହେଉଛି ଏବଂ ବିଧବାମାନଙ୍କର, ପୀଡ଼ିତମାନଙ୍କର ଅଶାନ୍ତିର ଝଡ଼ ବହୁଛି। ତା ଫଳରେ ସଂସାରରେ ଅନେକ ଅର୍ଥହାନି ବା ଦ୍ରବ୍ୟ ଅଭାବର ଘୋର ସଙ୍କଟ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି, ଯାହାର ପରିଣାମ କି ବ୍ୟକ୍ତିମାନଙ୍କୁ ବର୍ଷ ବର୍ଷ ଧରି ଭୋଗ କରିବାକୁ ପଡ଼ୁଛି। କିନ୍ତୁ ଆମେ ଯଦି ଭଲ ଭାବରେ ଦେଖିବା, ତାହେଲେ ଜାଣିପାରିବା ଏ ଯୁଦ୍ଧର କାରଣ ମଧ୍ୟ ଏହି ମାନସିକ ଉତ୍ତେଜନା ଏବଂ ଯୁଦ୍ଧର ପ୍ରବୃତ୍ତି ପ୍ରଥମେ ସେଇ ମନ ଭିତରେ ହିଁ ସୃଷ୍ଟି ହୋଇଥାଏ ଏବଂ ତାହା ପୁଣି ବଡ଼ ରୂପର ଆକାରରେ ପ୍ରତିଫଳିତ ହୋଇଥାଏ। ତେଣୁକରି କୁହାଯାଏ, "Wars are born in the mind of man." ମଣିଷ ମନରୁ ହିଁ ପ୍ରଥମେ ତାର ଉତ୍ପତ୍ତି ହୋଇଥାଏ, ଯାହାର ପରିଣାମ କି ଏତେ ଭୟାନକ ଏବଂ ଯାହାର ପ୍ରଭାବ କି ସମାଜ ଉପରେ ଏତେ ଅଧିକ ଭାବରେ ପଡ଼ିଥାଏ। ଏହିପରି ଭାବରେ ସମାଜରେ ଆମେ ଆଜି ଦେଖୁଛେ, ପୋଲିସ ଏବଂ ଛାତ୍ରମାନଙ୍କ ଭିତରେ, ପ୍ରଶାସକ ସାଧାରଣ ଜନତାଙ୍କ ମଧ୍ୟରେ, କାରଖାନାର ମାଲିକ ଶ୍ରମିକମାନଙ୍କ ମଧ୍ୟରେ ଅନେକ ସମୟରେ ବିଭିନ୍ନ ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହେଉଛି, ଯାହାଫଳରେ ଭଙ୍ଗାରୁଜା, ଗଣ୍ଡଗୋଳ, ରାସ୍ତା ରୋକ, ପୋଡ଼ାଜଳା, ଅଗ୍ନିକାଣ୍ଡ ଇତ୍ୟାଦି ଅନେକ ବିକଟାଳ ପରିସ୍ଥିତି ସୃଷ୍ଟି ହୋଇ ସଂସାରରେ ଅଶାନ୍ତିର ଝଡ଼ ବୁହାଉଛି। ଆଜି ସଂସାରରେ ଯେତେ ହତ୍ୟାକାଣ୍ଡ, ଯେତେ ଅପରାଧ, ଚୋରି ଡକାୟତି, ଯାହା କିଛି ସାମାଜିକ ଅପରାଧ ସୃଷ୍ଟି ହେଉଛି, ସେ ସବୁର କାରଣ ମଧ୍ୟ ଏଇ ମାନସିକ ଉତ୍ତେଜନା ବା ମେଣ୍ଟାଲ ଟେନସନ୍। ବାସ୍ତବିକ ଏଇ ମାନସିକ ଉତ୍ତେଜନାର ଲକ୍ଷଣ କ'ଣ? କେଉଁ ଚିହ୍ନ ପ୍ରଥମେ ମାନସିକ ଉତ୍ତେଜନା ଯୁକ୍ତ ବ୍ୟକ୍ତି ଅନୁଭବ କରିଥାଏ? ଯେତେବେଳେ ବ୍ୟକ୍ତି ହେଉ ବା ଜାତି ଭିତରେ ହେଉ ବା ଦେଶ ଭିତରେ ହେଉ, ଏଇ ମାନସିକ ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହୁଏ, ସେ ଅବସ୍ଥାରେ ମନୁଷ୍ୟ ତାର ଭଲମନ୍ଦ କିଛି ବିଚାର କରିପାରେନି ଏବଂ ସେ ତାର ସମସ୍ୟାର ସମାଧାନର ପନ୍ଥା ମଧ୍ୟ ବୁଝିପାରେନି। ଉତ୍ତେଜିତ ଅବସ୍ଥାରେ ସେ କୌଣସି ଶାନ୍ତିର ରାସ୍ତା ମଧ୍ୟ ପାଇପାରେନି, ବରଂ ସେ ଆହୁରି ଦୁଶ୍ଚିନ୍ତାରେ ପଡ଼ି ମାନସିକ ଭାରସାମ୍ୟକୁ ହରାଇ ଏବଂ ମନକୁ ଦୁର୍ବଳ କରି ଆହୁରି ଅନେକ ସମସ୍ୟାକୁ ସୃଷ୍ଟି କରିଥାଏ। ମାନସିକ ଉତ୍ତେଜନାର ବିଶିଷ୍ଟ କାରଣ ହେଲା ଆମର ସମ୍ବନ୍ଧରେ ଅସନ୍ତୁଳନତା ବା ସମ୍ବନ୍ଧରେ ପ୍ରେମ ଭାବ, ସତ୍ୟତା, ସଭ୍ୟତା, ସାଧୁତା ଏହାର ଯେତେବେଳେ ହାନି ଘଟେ, ସନ୍ତୁଳନତାର ହାନି ଘଟେ, ସେତେବେଳେ ମାନସିକ ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହୋଇଥାଏ। ଆମେ ସମ୍ବନ୍ଧ ବିଷୟରେ ବିଚାର କଲେ ଦେଖିବା, ମଣିଷର ଅନେକ ସମ୍ବନ୍ଧ ରହିଛି। ପ୍ରଥମ ସମ୍ବନ୍ଧ ତାର ଦୈହିକ ସମ୍ବନ୍ଧ ବା ପାରିବାରିକ ସମ୍ବନ୍ଧ, ପିତା ପୁତ୍ରର ସମ୍ବନ୍ଧ, ଭାଇ ଭଉଣୀର ସମ୍ବନ୍ଧ, ମାମୁଁ ଭଣଜାର ସମ୍ବନ୍ଧ ଇତ୍ୟାଦି ଅନେକ ସମ୍ବନ୍ଧ ରହିଛି।
ଯଦି ପ୍ରଥମେ ଏଇ ପାରିବାରିକ ସମ୍ବନ୍ଧରେ ମଧ୍ୟ ଯଦି ପରସ୍ପର ଭିତରେ ବୁଝାମଣାର ଅଭାବ ହୁଏ, ସନ୍ତୁଳନତା ରକ୍ଷା ହୋଇପାରେନି ବା ଅସଭ୍ୟତା ସୃଷ୍ଟି ହୁଏ, ଅସତ୍ୟତା, ବିଶ୍ୱାସଘାତକତା ସୃଷ୍ଟି ହୁଏ, ତାହେଲେ ମଧ୍ୟ ପାରିବାରିକ ଉତ୍ତେଜନା ବୃଦ୍ଧି ପାଏ। ତା ଫଳରେ ଆମେ ଦେଖୁଛେ କେତେ ଆତ୍ମହତ୍ୟା, ଛାଡ଼ପତ୍ର ଏବଂ ବିଭିନ୍ନ ପ୍ରକାର ଅଶାନ୍ତିର ପରିସ୍ଥିତି ପରିବାର ଭିତରେ ସୃଷ୍ଟି ହୁଏ। ଯଦି ପୁତ୍ର ରୋଜଗାରକ୍ଷମ ହୋଇକିରି ମଧ୍ୟ ପିତାମାତାଙ୍କୁ କୌଣସି ସାହାଯ୍ୟ କରେ ନାହିଁ, ତାହେଲେ ମଧ୍ୟ ତାଙ୍କ ଭିତରେ ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହୁଏ। ପୁତ୍ର ବଡ଼ ହୋଇକିରି ମଧ୍ୟ ଯଦି ରୋଜଗାର ନ କରି ବରଂ ପିତାମାତାଙ୍କର ସମ୍ପତ୍ତି ବର୍ବାଦ କରେ, ତାହେଲେ ମଧ୍ୟ ତାଙ୍କ ଭିତରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୁଏ। ସେଇଭଳି ଆଜି ଆମେ ଦେଖୁଛେ କନ୍ୟା ବା ପୁତ୍ର ସେମାନଙ୍କର ଚରିତ୍ରଗତ, ବ୍ୟବହାରଗତ ଅସାମଞ୍ଜସ୍ୟତା କାରଣରୁ କେତେ ମାତା ପିତା ମଧ୍ୟ ଆତ୍ମହତ୍ୟା କରିବାକୁ ବସୁଛନ୍ତି। ତେଣୁକରି ଏସବୁର କାରଣ ମଧ୍ୟ ସେଇ ମାନସିକ ଉତ୍ତେଜନା। ପରିବାରର ସମ୍ବନ୍ଧ ବା ଫ୍ୟାମିଲି ରିଲେସନ୍ କେବଳ ଗୋଟିଏ ସମ୍ବନ୍ଧ ନୁହେଁ, ମାନବ ସମାଜରେ ତାର ଅନେକ ସମ୍ବନ୍ଧ ରହିଥାଏ। ମାନବ ଯେକୌଣସି କାର୍ଯ୍ୟ କରିବା ପାଇଁ ବା ରୋଜଗାର କରିବା ପାଇଁ ବାହାରକୁ ଯାଇଥାଏ ବା ବ୍ୟବସାୟ କରିବା ପାଇଁ ବାହାରକୁ ଯାଇଥାଏ, ତାର ସେଇ ବ୍ୟବସାୟଗତ ସମ୍ବନ୍ଧ ବା ଯାହାକୁ ଆମେ ପ୍ରଫେସନାଲ ରିଲେସନ୍ ବୋଲି କହିଥାଉ, ସେଥିରେ ମଧ୍ୟ ଯଦି କୌଣସି ଅସନ୍ତୁଳନ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ମଧ୍ୟ ମନୁଷ୍ୟ ଉତ୍ତେଜନାର ଶିକାର ହୋଇଥାଏ। ଯଦି ବ୍ୟବସାୟରେ ଭାଗିଦାରର କାର୍ଯ୍ୟକଳାପ ଠିକ୍ ନହେଲା ବା ଅସତ୍ୟତା ତା ଭିତରେ ପ୍ରବେଶ କଲା ବା ବିଶ୍ୱାସଘାତକତା ତା ଭିତରେ ପ୍ରବେଶ କଲା, ସେତେବେଳେ ମଧ୍ୟ ଅନ୍ୟ ଭାଗିଦାର ଶାନ୍ତିରେ ରହିପାରେନି। ତାକୁ ଅନିଦ୍ରା, ଅଶାନ୍ତି, ହୃଦରୋଗ ଇତ୍ୟାଦି, ରକ୍ତଚାପ ଆଦି ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ ଏବଂ ତାଙ୍କର ପରସ୍ପର ଭିତରେ ମଧ୍ୟ ଏଭଳି ଅବସ୍ଥା ସୃଷ୍ଟି ହୁଏ ଯିଏକି ବହୁତ ଭୟାନକ ରୂପ ମଧ୍ୟ ଦେଇଥାଏ। ସେମିତି କାର୍ଯ୍ୟାଳୟରେ କାର୍ଯ୍ୟ କରିବା ସମୟରେ ଯଦି ମୁଖ୍ୟ ଅଧିକାରୀ ବା ବସ୍, ଯାହାଙ୍କ ଅଧୀନରେ ଅନ୍ୟ କର୍ମଚାରୀମାନେ କାର୍ଯ୍ୟ କରୁଥାନ୍ତି, ଯଦି ସେଇ ମୁଖ୍ୟ ଅଧିକାରୀଙ୍କର ବ୍ୟବହାର ଅନ୍ୟାୟପୂର୍ଣ୍ଣ ବ୍ୟବହାର ହୁଏ, ଅସଭ୍ୟତା ପୂର୍ବକ ବ୍ୟବହାର ହୁଏ, କେତେକ ସମୟରେ ଦେଖାଯାଇଛି ଅଧୀନସ୍ଥ କର୍ମଚାରୀ ମଧ୍ୟ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ଆଗେଇ ଯାଇଥାନ୍ତି। ଇଏ ପ୍ରଫେସନାଲ ରିଲେସନ୍ ବ୍ୟତୀତ ଆହୁରି ଆମେ ଦେଖୁଛେ ଶ୍ରମିକମାନେ ଏବଂ ମିଲ୍ର କାରଖାନାର ମାଲିକ, ତାଙ୍କ ଭିତରେ ଯେଉଁ ସମ୍ବନ୍ଧ ରହିଛି, ୟାକୁ କୁହାଯାଏ ଇଣ୍ଡଷ୍ଟ୍ରିଆଲ ରିଲେସନ୍। ଯଦି କାରଖାନାର ମାଲିକ ଶ୍ରମିକମାନଙ୍କ ଭିତରେ ବାସ୍ତବ ବୁଝାମଣା, ଭାରସାମ୍ୟ ଠିକ୍ ଭାବରେ ନ ରହେ, ତାହେଲେ ମଧ୍ୟ କାରଖାନାର ମାଲିକ ଅନିଦ୍ରା, ହୃତ୍ପୀଡ଼ା ଏବଂ ବିଭିନ୍ନ ପ୍ରକାର ଅଶାନ୍ତିରେ ରହିବା ସହିତ ଶ୍ରମିକମାନଙ୍କର ଆଚରଣ ମଧ୍ୟ ଉଗ୍ର ହୋଇଥାଏ। ଯଦି ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିକୁ ବିଶ୍ୱାସ ଭାବରେ କିଛି ଅର୍ଥ ବା ଦ୍ରବ୍ୟ ଉଧାର ସ୍ୱରୂପରେ ଦିଏ, ଯଦି ଦ୍ୱିତୀୟ ବ୍ୟକ୍ତି ତାକୁ ଠିକ୍ ସମୟରେ ପରିଶୋଧ ନ କରେ, ତାହେଲେ ମଧ୍ୟ ପ୍ରଥମ ବ୍ୟକ୍ତିଠାରେ ବହୁତ ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହୁଏ ଏବଂ ବହୁତ ଅସ୍ୱାଭାବିକ ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ତେଣୁକରି ଅନେକ ଦୋକାନୀ ତାଙ୍କ ସାମ୍ନାରେ, ଦୋକାନର ସାମ୍ନାରେ ଲେଖିଥାନ୍ତି, "ପଇସା ଗଲା, ସମ୍ବନ୍ଧ ଗଲା, ବୁଡ଼ିଗଲା ବେପାର, ଦେଖା ବି ଆଉ ମିଳିଲା ନାହିଁ ଯେବେଠୁ ଦେଲି ଉଧାର।" ବା କିଏ କିଏ ମଧ୍ୟ ଲେଖିଥାନ୍ତି, "हे ईश्वर, हम आपसे फरियाद करते हैं, मत भेजो उधारे वालों को, वो हमें बर्बाद करते हैं।" ଆମେ ଯେତେବେଳେ ଅନ୍ୟର ଅବଗୁଣ ବା ଅନ୍ୟର ଦୋଷକୁ ଦର୍ଶନ କରିଥାଉ, ସେତେବେଳେ ସେ ବ୍ୟକ୍ତି ପ୍ରତି ଆମର ବୈର ଭାବ ସୃଷ୍ଟି ହୋଇଥାଏ। ତେଣୁକରି କୁହାଯାଇଛି, एक दूसरे से नफरत सारे झगड़ों का मूल है, ये मेरा है वो तेरा है, यही सोचना भूल है। ଜଣଙ୍କର ଅନ୍ୟ ଜଣଙ୍କ ପ୍ରତି ଯେଉଁ ଘୃଣା ଭାବ, ଘୃଣା ଉତ୍ପତ୍ତିର କାରଣ ହେଉଛି ଏହି ଦୋଷ ଦର୍ଶନ ବା ଅବଗୁଣକୁ ଦର୍ଶନ କରିବା। ଏବଂ ଏହି ଘୃଣା ଭାବ ହିଁ ସଂସାରର ବ୍ୟକ୍ତି ବିଶେଷ ହେଉ ବା ଜାତି ଭିତରେ ହେଉ ବା ଦେଶ ଭିତରେ ହେଉ, ସବୁ ପ୍ରକାର ଗଣ୍ଡଗୋଳ ଝଗଡ଼ାର ମୂଳ କାରଣ ଅଟେ। କୁହାଯାଏ, ସ୍ୱଚିନ୍ତନ ଉନ୍ନତିର ସିଡ଼ି, ପରଚିନ୍ତନ ଅବନତିର କାରଣ। ତେଣୁକରି ଅନ୍ୟର ଅବଗୁଣକୁ ନ ଦେଖି ତାର ଗୁଣକୁ ଦେଖିବା ଦରକାର। ଯେପରି ହଂସ ମାଟି ଗୋଡ଼ି ଶାମୁକା ଭିତରୁ କେବଳ ମୋତିକି ହିଁ ଗ୍ରହଣ କରିଥାଏ, କିନ୍ତୁ ମାଟି ଗୋଡ଼ିକୁ ନୁହେଁ। କ୍ଷୀର ଭିତରୁ ନୀରକୁ ଅଲଗା କରିପାରିଥାଏ। ସେହିପରି ଅନେକ ଅବଗୁଣ ଭିତରେ ଆମେ ଅନ୍ୟର ଭଲ ଗୁଣକୁ ଦେଖିବା ଦରକାର। ଆମେ ଜାଣିଛେ, ଏ ସଂସାର ବର୍ତ୍ତମାନ କଳିଯୁଗର ଶେଷ ତମ ପ୍ରଧାନ ସମୟ ଅଟେ। ତେଣୁକରି ସମସ୍ତଙ୍କ ପାଖରେ ଅବଗୁଣ ଦୋଷ ନିଶ୍ଚିତ ରହିବ। କାହା ପାଖରେ ଗୋଟେ ଦିଗରେ ଦୋଷ ରହିବା ସ୍ଥଳେ ଅନ୍ୟ କାହା ପାଖରେ ଅନ୍ୟ କୌଣସି ଦିଗରୁ ଦୋଷ ବା ଅବଗୁଣ ରହିପାରେ। ସମ୍ପୂର୍ଣ୍ଣ ଗୁଣବାନ ଦେବତା ତ କେହି ନାହାନ୍ତି। ତେଣୁକରି ଆମେ ଅନ୍ୟର ଅବଗୁଣକୁ ଦେଖି କାହିଁକି ଆମର ନିଜର ସଂସ୍କାରକୁ ଖରାପ କରିବା? କୁହାଯାଏ, ମଣିଷ ମନରେ ଯାହା ଭାବେ ସେଇ ସମୟରେ ତାର ସ୍ଥିତି ମଧ୍ୟ ସେହିପରି ହୋଇଯାଏ। ତାହେଲେ ଆମ ପାଖରେ କ'ଣ ଅବଗୁଣର କମ୍ ଅଛି କି? ତାହେଲେ ଆମେ କାହିଁକି ଅନ୍ୟର ଅବଗୁଣକୁ ଚିନ୍ତନ କରି ଆମ ଭିତରେ ଥିବା ଅବଗୁଣର ପରିମାଣକୁ ଆହୁରି ବଢ଼ାଇବା, ଆମର ସଂସ୍କାରକୁ ଆହୁରି ବଢ଼ାଇବା? ଦୁଇ ଦିନିଆ ସଂସାରରେ ଆମେ କ'ଣ ଏହିଭଳି ଅବଗୁଣ ଦର୍ଶନ କରି ବୈରଭାବ ରଖି ସଂସାରରୁ ଚାଲିଯିବା? ବାସ୍ତବରେ ଆମ ଜୀବନର ଲକ୍ଷ୍ୟ ଏହା ନୁହେଁ। ତେଣୁକରି ସମାଜରେ ବା ସଂସାରରେ ବା ନିଜ ବ୍ୟକ୍ତିଭାବ ବିଶେଷଙ୍କ ମଧ୍ୟରେ ଉତ୍ତେଜନାର ପରିସ୍ଥିତିକି କମାଇବା ପାଇଁ ପ୍ରଥମ ଜିନିଷ ହେଉଛି ଅନ୍ୟର ଗୁଣକୁ ଦେଖିବା ଏବଂ ଦ୍ୱିତୀୟ ବିଷୟଟି ହେଲା ଧୈର୍ଯ୍ୟତା। ମନୁଷ୍ୟ ଯେତେବେଳେ ଧୈର୍ଯ୍ୟହୀନ ହୋଇଯାଏ, ସେତେବେଳେ ସେ ଅନ୍ୟର କଥା ସହ୍ୟ କରିପାରେ ନାହିଁ ଏବଂ ଓଲଟା ସିଧା କିଛି କଥା କହି ପକାଏ, କାର୍ଯ୍ୟରେ କିଛି ଓଲଟା କାମ କରିପକାଏ, ଯାହାର କି ତାହାକୁ ସଜାଡ଼ିବା ଏତେ ସହଜରେ ସମ୍ଭବ ହୋଇପାରେନି। କୁହାଯାଏ, ଥରେ ପାଟିରୁ ଯେଉଁ କଥା ବାହାରି ଯାଇଛି ତାହା ଆଉ ଫେରି ଆସିପାରିବ ନାହିଁ। ତେଣୁ ସେ ସମୟରେ ବହୁତ ବିକଟାଳ ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ ବା ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ତେଣୁକରି ମାନସିକ ଉତ୍ତେଜନାକୁ ହ୍ରାସ କରିବା ପାଇଁ ଧୈର୍ଯ୍ୟତା ହେଉଛି ସର୍ବଶ୍ରେଷ୍ଠ ଔଷଧ। ଯଦି ପରିସ୍ଥିତିକୁ ଆମେ ସେଇ ସମୟରେ ସହନ କରିଯିବା, ନିଜ ଭିତରେ ତାକୁ ଆଡ଼ଜଷ୍ଟ କରିନେବା, ସହିଯିବା, ସେତେବେଳେ ସେ ପରିସ୍ଥିତିରୁ ନିଜକୁ ନିବୃତ୍ତ ରଖିପାରିବା। ତୃତୀୟ ବିଷୟଟି ହେଲା ପରସ୍ପର ଭିତରେ ମୈତ୍ରୀ ଭାବ। ଯେତେବେଳେ ଆମ ଭିତରେ ପରସ୍ପର ଭିତରେ ମୈତ୍ରୀ ଭାବ ରହିବ, ସେତେବେଳେ ମଧ୍ୟ ଆମ ପାଖରେ ଧୈର୍ଯ୍ୟତା ଆସିବ ଏବଂ ଆମେ ଅନ୍ୟର ଗୁଣ ମଧ୍ୟ ଚିନ୍ତନ କରିପାରିବା। ଆମେ ସମସ୍ତେ ଜାଣିଛେ, ଆମେ ଆଜି ଅନେକ ସଂସାରରେ ଭେଦଭାବ ସୃଷ୍ଟି କରିଛେ। ଜାତି, ଧର୍ମ, ରଙ୍ଗ ଭେଦ ଏସବୁ ଆମେ ହିଁ ସୃଷ୍ଟି କରିଛେ। କିନ୍ତୁ ବାସ୍ତବରେ ଆମେ ସର୍ବ ଆତ୍ମାଙ୍କର ପରମ ପିତା ଜଣେ ଏବଂ ଆମେ ସମସ୍ତେ ଏକ ପିତାଙ୍କର ସନ୍ତାନ, ଆତ୍ମା ଆତ୍ମା, ଭାଇ ଭାଇ। କିନ୍ତୁ ଆମେ ସେ ଆତ୍ମାର ସ୍ୱଧର୍ମକୁ ଭୁଲି, ଆତ୍ମା ବୋଲି ନିଜକୁ ଭୁଲି, ଆତ୍ମା ଭାଇ ରୂପେ ଅନ୍ୟମାନଙ୍କୁ ନ ଦେଖି, ବିଶ୍ୱ ଭ୍ରାତୃତ୍ୱର ଭାବନାରେ ନ ରହି ଆମେ ଯେତେବେଳେ ବିଭିନ୍ନ ପ୍ରକାର ଭେଦଭାବ ତା ଭିତରକୁ ପ୍ରବେଶ କରାଉ, ଦେହର, ଜାତିର, ଦେଶର, ପର ଆପଣାର, ଏହି ପ୍ରକାର ଭେଦଭାବ ଯେତେବେଳେ ସୃଷ୍ଟି କରୁଛେ, ବାସ୍ତବରେ ସେ ସମୟରେ ସବୁ ପ୍ରକାର ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହୁଏ।
କୁହାଯାଏ, ଅୟଂ ନିଜଃ ପରୋ ବେତି ଗଣନା ଲଘୁଚେତସାಂ ଉଦାର ଚରିତାନାଂ ଚ ବସୁଧୈବ କୁଟୁମ୍ବକମ୍। ଇଏ ମୋର, ସେ ତୋର, ଏ ପ୍ରକାର ଭାବନା ଉଦାର ବ୍ୟକ୍ତିମାନଙ୍କର କାମ ନୁହେଁ। ଉଦାର ବ୍ୟକ୍ତିମାନେ ସବୁବେଳେ ସାରା ସଂସାରକୁ ଏକ ପରିବାର ବୋଲି ଭାବିଥାନ୍ତି। सबका मालिक एक फिर क्यों बंटा हुआ संसार है, सच पूछो तो सारी दुनिया अपना ही परिवार है। ତେଣୁକରି ଏଇ ବସୁଧୈବ କୁଟୁମ୍ବକମର ଭାବନା ଯଦି ମାନବର ମନରେ ସବୁବେଳେ ପାଇଁ ରହୁଥାନ୍ତା, ତାହେଲେ ତା ଭିତରେ ମଧ୍ୟ ଅନ୍ୟର ଗୁଣ ଚିନ୍ତନ କରିବା ବା ଧୈର୍ଯ୍ୟତା ଆଦି ଆସିପାରନ୍ତା। ଆମର ଯଦି ଲୌକିକରେ କୌଣସି ଭାଇ ଯଦି ପାଗଳ ହୋଇ ବା କୌଣସି ରୋଗରେ ପଡ଼ି ଓଲଟା ସିଧା କଥା କହେ ବା ଅପମାନ କରେ, ସେତେବେଳେ ଆମେ ତାକୁ ସବୁ ସହ୍ୟ କରି ନେଇ ବରଂ ତାର ସେବା କରିଥାଉ, ତାର ସହାୟତା କରିଥାଉ। କିନ୍ତୁ ବାହାର ଲୋକ ଯିଏ କିଛି ବି କଥା କହିଲେ ଆମେ ତାକୁ ସହ୍ୟ କରିପାରୁନି, କାରଣ ଆମ ଭିତରେ ଆତ୍ମିକ ପ୍ରେମ ନାହିଁ, ବିଶ୍ୱ ଭ୍ରାତୃତ୍ୱର ଭାବନା ନାହିଁ, ମୈତ୍ରୀ ଭାବ ନାହିଁ। ତେଣୁକରି ସମାଜରେ କୁହ, ପରିବାର ଭିତରେ କୁହ, ପଡ଼ୋଶୀମାନଙ୍କ ଭିତରେ କୁହ, ସବୁ ଭିତରେ ଉତ୍ତେଜନାର ପରିସ୍ଥିତି ଅନେକ ସମୟରେ ଏହି କାରଣରୁ ହିଁ ସୃଷ୍ଟି ହୋଇଥାଏ। ଏବଂ ଆଉ ଗୋଟିଏ ବିଷୟ ହେଲା, ଚତୁର୍ଥ ବିଷୟ ହେଲା ଉତ୍ତେଜନା ସୃଷ୍ଟି ହେବାର, ତାହା ହେଉଛି ସନ୍ତୁଷ୍ଟତା। ମଣିଷ ଅନେକ କାମନାର ପଛରେ ଧାଇଁଛି ଏବଂ ଯେତେବେଳେ ତାର କାମନାର ପୂର୍ତ୍ତି ନ ହେଉଛି, ସେ ସମୟରେ ସେ ଉତ୍ତେଜିତ ହୋଇଯାଉଛି। ମୃଗତୃଷ୍ଣା ସମାନ ମନୁଷ୍ୟ କୌଣସି ଯେତିକି ତାକୁ ପ୍ରାପ୍ତି ହେଉଛି ସେତିକିରେ ସନ୍ତୁଷ୍ଟ ହେଉନାହିଁ। ତେଣୁକରି ସେ ଦୁଃଖୀ ହେଉଛି, ଉତ୍ତେଜିତ ହେଉଛି, ପରିବାର ଭିତରେ ମଧ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରୁଛି। ତେଣୁକରି ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ ଆମ ମନ ଭିତରେ ସନ୍ତୁଷ୍ଟତା ବା ସନ୍ତୋଷ ରୂପୀ ଦିବ୍ୟ ଗୁଣକୁ ସବୁବେଳେ ଧାରଣ କରିବା ଦରକାର। ମାନବ ଯେତେବେଳେ ମାୟାଗ୍ରସ୍ତ ହୋଇ ଅନେକ ସଂସାରର ବିଷୟ ଭୋଗ ବା ଲାଳସା ବା ବାହ୍ୟ ଜଗତର ଆକର୍ଷଣରେ ଅନେକ ପ୍ରକାର ମାୟାର ପଛରେ ମୃଗତୃଷ୍ଣା ସମାନ ଧାଇଁଥାଏ, ତାର ମନରେ ସନ୍ତୁଷ୍ଟତା ଆସିନଥାଏ, ତାକୁ ହିଁ ତ୍ୟାଗ କରିବା ଆବଶ୍ୟକ। ଏସବୁ ହେଉଛି ସାଧାରଣ ଭାବରେ ଚାରୋଟି ବିଶେଷ ବିଷୟ ମାନସିକ ଉତ୍ତେଜନାର। ଯଦି ଆମେ ନିଜ ଆତ୍ମାର ଅନ୍ୱେଷଣ କରିବା, ଆତ୍ମଚିନ୍ତନ କରିବା ଏବଂ ଆମେ ସମସ୍ତେ ଏକ ଅଜର ଅମର ଅବିନାଶୀ ଆତ୍ମା, ଯିଏ ଶରୀର ରୂପୀ ବସ୍ତ୍ର ଧାରଣ କରି ଅଭିନୟ କରୁଛୁ, ସେ ଭାବରେ ଆମେ ନିଜକୁ ଆଗ ଆତ୍ମଦର୍ଶନ କରିବା ଆବଶ୍ୟକ ଏବଂ ଆତ୍ମାର ସ୍ୱଧର୍ମ, ଶାନ୍ତି, ପବିତ୍ରତା, ଆନନ୍ଦ, ଶକ୍ତି, ଜ୍ଞାନ, ପ୍ରେମ ଏବଂ ପ୍ରକାଶ ସ୍ୱରୂପ, ସେଇ ସ୍ୱରୂପରେ, ସେଇ ଧର୍ମରେ ସବୁବେଳେ ଆମେ ନିଜକୁ ଅବସ୍ଥାନ କରିବା ଆବଶ୍ୟକ। ଜୀବନ ଭିତରେ ବା ପ୍ରତ୍ୟେକ ଦିନ କିଛି ସମୟ କାଢ଼ି ଆମେ ଆତ୍ମଚିନ୍ତନର ଅଭ୍ୟାସ କରିବା ଦରକାର ଏବଂ ଆତ୍ମଚିନ୍ତନ ପରେ ପରମାତ୍ମା ଚିନ୍ତନ କରିବା ଆବଶ୍ୟକ। ତେଣୁ ଆତ୍ମାର ଚିନ୍ତନ କରି ଆମେ ଯେତେବେଳେ ସର୍ବ ଆତ୍ମାଙ୍କର ପିତା ସେଇ ଜ୍ୟୋତି ସ୍ୱରୂପ ପରମାତ୍ମା, ଯିଏକି ବ୍ରହ୍ମଲୋକ ନିବାସୀ, ଯିଏକି ସକଳ ଗୁଣର ଭଣ୍ଡାର, ଯାହାକୁ ସର୍ବଶକ୍ତିବାନ କୁହାଯାଏ, ତାଙ୍କୁ ସବୁ କଥାରେ ଅନନ୍ତ ବୋଲି କୁହାଯାଏ, ସାଗର ସମାନ କୁହାଯାଏ, ଶାନ୍ତିର ସାଗର, ଆନନ୍ଦର ସାଗର। ଯେମିତି ସୂର୍ଯ୍ୟଙ୍କ ଠାରୁ ଆମେ ସକଳ ଭୌତିକ ଶକ୍ତି ପ୍ରାପ୍ତ କରିଥାଉ, ସେଇଭଳି ସର୍ବ ଆତ୍ମାଙ୍କର ପିତା ପରମାତ୍ମାଙ୍କ ପାଖରୁ ଆମେ ସବୁ ପ୍ରକାର ଆତ୍ମିକ ଶକ୍ତି ବା ଆଧ୍ୟାତ୍ମିକ ଶକ୍ତି, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଏସବୁ ପ୍ରାପ୍ତି କରିଥାଉ। ଯେତେବେଳେ ମାନବ ପରମାତ୍ମାଙ୍କର ଗୁଣ ଚିନ୍ତନ କରିବ, ଆତ୍ମା ରୂପରେ ନିଜର ସ୍ୱଧର୍ମରେ ରହିବ, ସେତେବେଳେ ଏ ସମସ୍ତ ପ୍ରକାର ମାନସିକ ଉତ୍ତେଜନାର ପରିସ୍ଥିତିକୁ ସେ ଏଡ଼ାଇ ଦେଇପାରିବ ଏବଂ ସଂସାରରେ ସୁଖ ଶାନ୍ତିର ସମାଜ ପୁନଃ ସ୍ଥାପନା କରିପାରିବ। ଓମ୍ ଶାନ୍ତି।
ବାବାଙ୍କର ଯିଏ ନୟନ ପିତୁଳା, ଶିବ ପୁଣି ଯାର ଜୀବନ ସାଥୀ। ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି, ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି। ଜାଳି ସେ ନିଜକୁ ବଣା ବାଟୋଇକୁ, ଜାଳି ସେ ନିଜକୁ ବଣା ବାଟୋଇକୁ, ଅନ୍ଧାରେ ଦେଖାଏ ଆଲୋକବତୀ। ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି, ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି। ବାବାଙ୍କର ଯିଏ ନୟନ ପିତୁଳା, ଶିବ ପୁଣି ଯାର ଜୀବନ ସାଥୀ। ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି, ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି। ନାହିଁ ତା ଅଭାବ, ନାହିଁ ତାର ଦୁଃଖ, ବାବାଙ୍କର ସିଏ ସ୍ନେହର ସନ୍ତକ। ସଂସାରୀ ପରି ସେ କରେ ନାହିଁ ଭୋଗ, କରେ ସେ କେବଳ ନୀତି ରାଜଯୋଗ। ହଁ, ନାହିଁ ତା ଅଭାବ, ନାହିଁ ତାର ଦୁଃଖ, ବାବାଙ୍କର ସିଏ ସ୍ନେହର ସନ୍ତକ। ସଂସାରୀ ପରି ସେ କରେ ନାହିଁ ଭୋଗ, କରେ ସେ କେବଳ ନୀତି ରାଜଯୋଗ। ତ୍ୟାଗ ତାର ଧର୍ମ, ସେବା ତାର କର୍ମ, ତ୍ୟାଗ ତାର ଧର୍ମ, ସେବା ତାର କର୍ମ, ସେବାରେ ଯାଏ ତା ଜୀବନ ବିତି। ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି, ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି। ବାବାଙ୍କର ଯିଏ ନୟନ ପିତୁଳା, ଶିବ ପୁଣି ଯାର ଜୀବନ ସାଥୀ। ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି, ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି। ଶିବ ଯାର ମାତା, ଶିବ ଯାର ପିତା, ମର୍ତ୍ତ୍ୟରେ ଥାଇ ସେ ବୋଲାଏ ଦେବତା। ପଢୁ କି ନ ପଢୁ ସିଏ ମହାଜ୍ଞାନୀ, ଧନ ନଥାଇ ସେ ସବୁଠାରୁ ଧନୀ। ହଁ, ଶିବ ଯାର ମାତା, ଶିବ ଯାର ପିତା, ମର୍ତ୍ତ୍ୟରେ ଥାଇ ସେ ବୋଲାଏ ଦେବତା। ପଢୁ କି ନ ପଢୁ ସିଏ ମହାଜ୍ଞାନୀ, ଧନ ନଥାଇ ସେ ସବୁଠାରୁ ଧନୀ। ଟଙ୍କା ରୂପା ସୁନା କିଛି ସେ ଚାହେଁ ନା, ଟଙ୍କା ରୂପା ସୁନା କିଛି ସେ ଚାହେଁ ନା, ସ୍ନେହ ପ୍ରେମ ତାର ଧନ ସମ୍ପତ୍ତି। ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି, ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି। ବାବାଙ୍କର ଯିଏ ନୟନ ପିତୁଳା, ଶିବ ପୁଣି ଯାର ଜୀବନ ସାଥୀ। ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି, ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି। ଜାଳି ସେ ନିଜକୁ ବଣା ବାଟୋଇକୁ, ଜାଳି ସେ ନିଜକୁ।
ବଣା ବାଟୋଇକୁ ଅନ୍ଧାରେ ଦେଖାଏ ଆଲୋକବତୀ। ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି, ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି, ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି, ଯୁଗର ଜ୍ୟୋତି ସେ ନୂଆ ଯୁଗର ଜ୍ୟୋତି।